ବୌଦ୍ଧ ଜିଲ୍ଲାରେ ରଥଯାତ୍ରା ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଜୁନ୍ ମାସ ଶେଷ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥାଏ। ହେଲେ ଚଳିତ ବର୍ଷ ଲକଡାଉନ୍ ଯୋଗୁଁ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି ନା ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଏବେ ବୌଦ୍ଧ ବାସିନ୍ଦା ଆଶା ଓ ଆଶଙ୍କାରେ ରହିଛନ୍ତି। ସହରର ରଥଯାତ୍ରାକମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ଯାହାଦ୍ୱାରା କି ଯାତ୍ରା କମିଟିର ସଦସ୍ୟ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦେବାଶିଷ ପୁରୋହିତ, ରଥଯାତ୍ରା କମିଟିର ସଦସ୍ୟ।
ଜିଲ୍ଲା ପ୍ରଶାସନକୁ ପ୍ରଥମେ ଜିଲ୍ଲା ପ୍ରଶାସନ ତରଫରୁ ଏ ବର୍ଷ କିଛି ପଦକ୍ଷେପ ନିଆହେଇନି। ଯଦିଓ ତାଙ୍କୁ ସୂଚନା ଦିଆଯାଇଥିଲା ରଥ ବାବଦରେ, ଏପର୍ଯ୍ୟନ୍ତ ରଥର କୌଣସି ଗୋଟେ କାର୍ଯ୍ୟ ଆରମ୍ଭ ହେଇନି। ରଥର ମାନେ ମିଟିଂ ବି ଆରମ୍ଭ ହେଇନି, କିମ୍ବା କାହାକୁ ଗୋଟେ ସୂଚନା ମହାରଣା କିମ୍ବା କାଠ ଆଣିବା, କାଠ ମାନେ ବଢ଼େଇ କାମ କରିବା, ଏସବୁ ଜିନିଷ ବି କୌଣସି ପ୍ରକାର ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଜାଗାରେ କୌଣସି ପ୍ରସ୍ତୁତି ବୈଠକ ମଧ୍ୟ ହେଇନି ଏପର୍ଯ୍ୟନ୍ତ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେପରି ଏଇଟା ରଥ ଯେମିତି ରଥଯାତ୍ରାଟା ଯେମିତି ହେବ ସୁଚାରୁ ରୂପେ, ସାମାଜିକ ବ୍ୟବଧାନ ରଖିକି ସେଇ ପ୍ରକାର ଇଏ କରେ ବ୍ୟବସ୍ଥା କଲେ ଟିକେ ଭଲ ହେବ। ଗତ ବର୍ଷ ଏଇ ସମୟରେ ପ୍ରାୟ ରଥ କାମ ପ୍ରାୟ ସବୁ ସରିଯାଇଥିଲାଣି, ଆଉ ଏ ବର୍ଷ ତ ଟୋଟାଲି କାମ ହିଁ ଆରମ୍ଭ ହେଇନି। ଆପଣ ଦେଖୁଥିବେ ରଥ ଯେମିତି ସେମିତି ଅବସ୍ଥାରେ ପଡ଼ିଛି, ଆଉ କୌଣସି ମାନେ ବଢ଼େଇ ନାହିଁ କିମ୍ବା ମହାରଣା ଭାଇ କେହି ଗୋଟେ ରଥ ଖଳା ପୁରା ମେଲା ପଡ଼ିଛି, କାଠ ଆସିନି କିମ୍ବା କୌଣସି ପ୍ରସ୍ତୁତି ବୈଠକ ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ବୌଦ୍ଧବାସୀ ଆମର ଏଠି ଆଞ୍ଚଳିକର ଇଏ ହେଲା କି ଆପଣ ରଥଯାତ୍ରାଟା ବହୁତ ବଡ଼ ଯାତ୍ରା ହୁଏ। ଏପର୍ଯ୍ୟନ୍ତ ବୌଦ୍ଧବାସୀ କୌଣସି ମାନେ ଏ ବର୍ଷ କାହିଁ ମୋତେ ଆଶା ଲାଗୁନି କି ଏ ବର୍ଷ କିଛି ସେମିତି ଇଏ ହେଇପାରିବ ବୋଲି, ଯାତ୍ରା ହେଇପାରିବ ବୋଲି।
ଯେହେତୁ ରଥଯାତ୍ରା ବୌଦ୍ଧ ଜିଲ୍ଲାରେ ଏକ ବଡ଼ ପର୍ବ, ପୁରୀରେ ଯେମିତି ସାମାଜିକ ଦୂରତ୍ୱ ରକ୍ଷା କରି ରଥଯାତ୍ରା କରାଯାଉଛି, ସେହିଭଳି ବୌଦ୍ଧରେ କରିବା ପାଇଁ ବୌଦ୍ଧ ଅଞ୍ଚଳବାସୀ ଏବଂ ରଥଯାତ୍ରା କମିଟିର ଆବାହକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଚଳିତ ବର୍ଷ କୋଭିଡ଼-19 ଏ କରୋନା ପାଇଁ ଯେଉଁ ବିଭିନ୍ନ ଧର୍ମାନୁଷ୍ଠାନ ବିଭିନ୍ନ କାର୍ଯ୍ୟ ପାଇଁ ବନ୍ଦ କରାଯାଇଛି ସରକାରଙ୍କ ତରଫରୁ, ସେ ମଧ୍ୟରୁ ବୌଦ୍ଧଜିଲ୍ଲାର ଗଣପର୍ବ ରଥଯାତ୍ରା ମଧ୍ୟ ଏକ ଅନ୍ୟତମ। କିନ୍ତୁ ପୁରୀରେ ଦେଖାଯାଇଛି ଯେ ରଥ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ବହୁତ କମ୍ ଦିନ ଭିତରେ ଆଉଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଦେବସ୍ନାନ ପୂର୍ଣ୍ଣିମା କରିବା ପାଇଁ। ତାକୁ ଆଧାର କରି ବୌଦ୍ଧଜିଲ୍ଲାରେ ମଧ୍ୟ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଯେଉଁ ସରକାରଙ୍କ ବିଧି ବ୍ୟବସ୍ଥା ରହିଛି, 20ରୁ 25 ଜଣଙ୍କ ଭିତରେ ନେଇ ଏଥର ଦେବସ୍ନାନ ପୂର୍ଣ୍ଣିମା କରାଯିବ। ପରବର୍ତ୍ତୀ ସମୟରେ ରଥଯାତ୍ରା ପାଇଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ କୋଭିଡ଼-19ରେ ବ୍ୟସ୍ତତା ଅଛନ୍ତି ଜିଲ୍ଲା ପ୍ରଶାସନ, ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଆମେ ଅନୁରୋଧ ରଖୁଛୁ, ଶୀଘ୍ର ରଥ ନିର୍ମାଣର ଯାହା କାର୍ଯ୍ୟ ଅଛି, ସେଇ ପୁରୀ ଯେଉଁ ରଥ ହିସାବରେ ବୌଦ୍ଧର ରଥକୁ ମଧ୍ୟ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ, ଯାହାଫଳରେ ଆସନ୍ତା ଦିନରେ ରଥଯାତ୍ରା ପାଳନ ହୋଇପାରିବ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।